ଓକେ ଭାଇ, ମୋର ଏଣ୍ଟ୍ରି ଡନ୍। ଓକେ, ଦେଖନ୍ତୁ, ବାସ୍ ଟ୍ରେଡ୍ ଚାଲିଛି, ଦେଖାଯାଉ। ଷ୍ଟପ୍ ଲସ୍ ସହିତ ୱେଟ୍ କରନ୍ତୁ। ଭେରି ଗୁଡ୍। ଓକେ, ବହୁତ ବଢ଼ିଆ ମୁଭ୍ କରୁଛି। ଏକ୍ଜାକ୍ଟଲି ଆମେ ଯେଉଁ ପଏଣ୍ଟରେ ଏଣ୍ଟ୍ରି କରୁଛେ, ସେଇ ଜାଗାରୁ ଏଣ୍ଟ୍ରି ନେଇକି ମାର୍କେଟ ବୁଲିଶ ହେଉଛି। ବାସ୍ ଷ୍ଟପ୍ ଲସ୍ ସହିତ ୱେଟ୍ କରନ୍ତୁ। ଏବେ ଆମେ ଇଣ୍ଡିକେଟରକୁ ଆଣିବା, ତାକି ଆମେ ଇଣ୍ଡିକେଟର ବେସ୍ରେ ଷ୍ଟପ୍ ଲସ୍ ଟ୍ରେଲ୍ କରିବା। 3 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା 20 ସେକେଣ୍ଡ ରହିଲା। ଓକେ, ଅଲମୋଷ୍ଟ ଭଲ କ୍ଲୋଜିଂ କରିବା ପାଇଁ ଟ୍ରାଇ କରୁଛି, ଦେଖିବା। ୟାକୁ ଏନଗଲ୍ଫିଂ ଯଦି କ୍ଲୋଜିଂ କରିବ ତ ମଜା ଆସିବ। ଓକେ, ଚଲୋ। 5 ମିନିଟ୍ର ରିଟେଷ୍ଟ ବି ହେଲା, ଏଣ୍ଟ୍ରି ବି ପରଫେକ୍ଟ ଜାଗାରେ ଆମେ କଲେ। ଓକେ, ଚଲୋ, ଠିକ୍ ଠାକ୍ କ୍ଲୋଜିଂ ତ କରିଛି। ଓକେ, 3 ମିନିଟ୍ କ୍ୟାଣ୍ଡେଲ୍ ବି ଚଳିବ। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ ବି ପ୍ରେସର, ବୁଲିଶ ପ୍ରେସରରେ କ୍ଲୋଜ୍ କରିଛି। ଓକେ, ଅଲମୋଷ୍ଟ 1:1 ମାର୍କେଟ ମୁଭ୍ କରୁଛି, ବାସ୍ ୱେଟ୍ କରନ୍ତୁ। ଓକେ, ଅଲମୋଷ୍ଟ ଭାଇ 1:1 ତ ଦେଇଦେଲାଣି। ଓକେ, କାହିଁକିନା ଏଇ ପର୍ଯ୍ୟନ୍ତ ମାର୍କେଟ ଯାଇଛି। ଯଦି ଆମେ ମାପିବା SL point, target ବି 1:1 ଏକ୍ଜାକ୍ଟଲି ଦେଇଦେଲାଣି। ଓକେ, ବାସ୍ ୱେଟ୍ କରନ୍ତୁ, ସଷ୍ଟେନ୍ ହଉ ଉପରକୁ, ଦେନ୍ ଆମେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଯିବା ପାଇଁ ପ୍ଲାନ୍ କରିବା। ଓକେ, ବାକି ଲସ୍ ଦେବାନି ନା କି ଏତେ ହେଇଗଲା ପରେ ଆଉ। ଓକେ ଭାଇ, 1:1 ପ୍ଲସ୍ କ୍ରସ୍ କରୁଛି। ଓକେ, ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଆଣନ୍ତୁ। ଓକେ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଆଣନ୍ତୁ। ଓକେ, ଏଇ ତଳକୁ ଆଣନ୍ତୁ, ଏଇ କ୍ୟାଣ୍ଡେଲର ଜଷ୍ଟ ଲୋରେ ଦେଇଦିଅନ୍ତୁ, ଛୋଟ ପ୍ରଫିଟ୍ରେ ଆମେ ବୁକ୍ କରିବା। ଓକେ, ଲସ୍ରେ ଦେବା ନାହିଁ। ଓକେ, କାହିଁକିନା ଯଦି ଯିବ ତ ବହୁତ ଭଲ ଯିବ। ଓକେ, କାହିଁକିନା ନାଇଁ ତ ମାନେ ବ୍ରେକ୍ ଇଭେନ୍ ମାନନ୍ତୁ ଏଇ ଟ୍ରେଡ୍। ଓକେ, ମାନେ ବ୍ରେକ୍ ଇଭେନ୍ ତ ହେଇଗଲା, ଛୋଟ ପ୍ରଫିଟ୍ରେ ବ୍ରେକ୍ ଇଭେନ୍। ଓକେ, ମୋର ବ୍ରେକ୍ ଇଭେନ୍ ଡନ୍। ଓକେ, ମୁଁ ଟ୍ରେଲିଂ SL break even ନେଇନି, sorry. Okay, stop loss trail done. ବାକି 1:1 ପ୍ଲସ୍ ମାର୍କେଟ ମୁଭ୍ କରିସାରିଛି। ଦେଖନ୍ତୁ ଭାଇ, ସେଟଅପ୍ ଟୁ ସେଟଅପ୍ ହିଁ ଟ୍ରେଡ୍ କରାଯାଏ। ମୁଁ ୱେଟ୍ କଲି ନା କି ଏତେ ସମୟ ମାର୍କେଟ ବୁଲିଲା ଗଲା, ଦେନ୍ ଆସିଲା ମାର୍କେଟ ମୋ ଲେଭେଲକୁ ଆସିଲା, ମୁଁ ଏଣ୍ଟ୍ରି କଲି, ମାର୍କେଟ ପ୍ରଫିଟ୍ ଚାଲିଛି ଅଲରେଡ଼ି, 1:1 ଚାଲିଛି। ଏବେ ବି ମୁଁ ବୁକ୍ କଲେ ମୋର ଷ୍ଟପ୍ ଲସ୍ ଯେତିକି ଥିଲା, ଟାର୍ଗେଟ୍ ମୋତେ ସେତିକି ଚାଲିଛି। 1:1% ତ ମୋର ଚାଲିଛି, यानी କି 1% ରିସ୍କ ହିସାବରେ। ଓକେ, ତେଣୁ ଲସ୍ ସେତେବେଳେ ହେଇଯାଏ ଯେତେବେଳେ ଆମେ ୱିଥାଉଟ୍ ଏନି ସେଟଅପ୍ରେ ଆମେ ଟ୍ରେଡ୍ କରୁ ରେଣ୍ଡମଲି। ତେଣୁ ସେଟଅପ୍ ଉପରେ, ପ୍ରୋସେସ୍ ଉପରେ ଭରସା ରଖନ୍ତୁ। ଷ୍ଟ୍ରାଟେଜିକୁ ଯାହା ବି ହଉ, ଷ୍ଟ୍ରାଟେଜି ବ୍ୟାକ୍ ଟେଷ୍ଟ କରନ୍ତୁ ଆଉ ପ୍ରୋସେସ୍କୁ ଫଲୋ କରନ୍ତୁ ଭାଇ। ପ୍ରୋସେସ୍କୁ ଫଲୋ କରିବେ, ମାର୍କେଟ ପଇସା ଦେବ। ପ୍ରୋସେସ୍କୁ ଫଲୋ ନ କଲେ ଭାଇ ମାର୍କେଟ ପଇସା ଦେଇପାରିବନି ୟାର। चल भाई, चढ़ जा मेरे राजा କି 7:40 ହବଣି, ଆଉ 20 ମିନିଟ୍। ଓକେ, ମୋର କ୍ଲାସ୍ ଅଛି, ତା ଭିତରୁ କିଛି ଟାର୍ଗେଟ୍ ଦେଇଦେ 1:2 ଭଳିଆ କମ୍ ସେ କମ୍, ୟା ଉପରକୁ ଲିକ୍ୱିଡିଟ୍ मार दे कि हम 1:2 तो बुक कर पाएंगे। କାହିଁକି ମୁଁ ଏଠି ଷ୍ଟପ୍ ଲସ୍ ଟ୍ରେଲ୍ କଲି ନା, ଏଇ ଯେଉଁ ଫେୟାର ଭ୍ୟାଲୁ ଗ୍ୟାପ୍ ଛାଡ଼ିକି ଆଇଛି ନା ମାର୍କେଟ, ଓକେ, ଏଇଠୁ ଟିକେ ରିଜେକ୍ଟ କରିବ। ଓକେ, ତ ବଡ଼ ବି ଯାଇପାରେ, କାହିଁକିନା ମୁଁ ଓଭରାଲି ସେଲିଂ ଭ୍ୟୁ ଅଛି, କାହିଁକିନା ମାର୍କେଟ ୱାନ୍ ୱିକ୍ର କ୍ୟାଣ୍ଡେଲକୁ ବି ଲିକ୍ୱିଡେଟ୍ କରିଛି। ଯଦି ଆମେ ଦେଖିବା ଭାଇ, ମୁଁ ଗତକାଲି କହିଥିଲି କି ମାର୍କେଟ ଲାଷ୍ଟ ୱିକ୍ର ହାଇକୁ ବି ଲିକ୍ୱିଡେଟ୍ କରିଛି, ଦେନ୍ ଆଜି ଡେଲିର ହାଇକୁ ଲିକ୍ୱିଡେଟ୍ କରିଛି। ତ ଓଭରାଲି ମୋର ସେଲିଂ ଭ୍ୟୁ ଅଛି, ମାନେ ବଡ଼ ଭ୍ୟୁ, ତେଣୁ ମୁଁ ଆଉ ରିସ୍କ ନେବା ପାଇଁ ଚାହୁଁନାହିଁ। ଇଏ 1:1 ମାନେ ଇଏ 0.5% ଭଳିଆ ରିସ୍କ। ଓକେ, 0.5% ଭଳିଆ ପ୍ରଫିଟ୍ ହେବ, ବଟ୍ ୟାକୁ ମୁଁ ପ୍ରଫିଟ୍ କାଉଣ୍ଟ କରିବିନି। ଓକେ, ବ୍ରେକ୍ ଇଭେନ୍ କାଉଣ୍ଟ ଇଏ, ବଟ୍ ଛୋଟ ପ୍ରଫିଟ୍ରେ ମାର୍କେଟ ବାହାରୁ। ଓକେ, କ'ଣ ଭାଇଙ୍କର ଗୋଟେ କାହାର ଗୋଟେ କମେଣ୍ଟ ଆସିଛି। ଶିବା ନାୟକ ସାର୍, ଭୁବନେଶ୍ୱର କୋଉଠି ରହୁଛ? ଭାଇ, ଭୁବନେଶ୍ୱର ହିଁ ରହୁଛି ୟାର, ଥୋଡ଼ି ନା ଘର ଆଡ୍ରେସ୍ ଦେବି। ଓକେ, ରହୁଛି କଳିଙ୍ଗନଗର ଏରିଆରେ ରହୁଛି। ଓକେ, ସମ୍ ପାଖାପାଖି। ଯଦି ମିଟଅପ୍ କରିବା ପାଇଁ ଚାହାନ୍ତି ତ କଲ୍ କରିବେ, ଡିସ୍କ୍ରିପ୍ସନରେ କଣ୍ଟାକ୍ଟ ଡିଟେଲ୍ସ ଅଛି।
କିଛି any doubts, any question, queries, କିଛି ଆଲୋଚନା କଲ୍ କରିପାରିବେ, ମିଟଅପ୍ ବି ହେଇପାରିବେ, ବାକି ବୁଝନ୍ତୁ ଆଉ। ଓକେ, ଚାଲ, ମାର୍କେଟ ଯାଉଛି ଆମ ଲେଭେଲକୁ। ଓକେ, ଭେରି ଗୁଡ୍, ବହୁତ ବଢ଼ିଆ। ଓକେ, ବହୁତ ବଢ଼ିଆ ଭାଇ। Okay, almost, okay, 1:1.5 market ଗଲାଣି। ଓକେ, ତ ଟୁ କୋଉଠିକି ପର୍ଯ୍ୟନ୍ତ ମିଳୁଛି ଦେଖିବା। ଟୁ, ଓକେ, ଏଇ ଲାଇନ୍ରେ ପାଖରେ ଭାଇ। ଓକେ, ଏଇ ଲାଇନ୍ରେ ହିଁ ଟୁ ମିଳୁଛି। ଓକେ, ଓ ଟୁ ମିଳିବା ଭାଇ, ଗୋଲ ଫାଟିଲାଣି ଦେଖନ୍ତୁ 1-2 ପାଖାପାଖିରେ। ଓକେ, ଯଦି କିଛି ଭୟ ଲାଗେ ତାହେଲେ ଟାର୍ଗେଟ ଟୁରେ ବୁକ୍ କରିପାରିବେ ସବୁତକ। ଓକେ, ମୁଁ କିଛି ବି କହିବିନି ଭାଇ, ଯଦି ଯେଉଁମାନେ ବୁକ୍ କରିବା ପାଇଁ ଚାହିଁବେ ବୁକ୍ କରିପାରିବେ। ଓକେ, ବାକି ଟୁ ଟାପ୍ ହେଲା ପରେ ମୁଁ ଷ୍ଟପ୍ ଲସ୍ ଟ୍ରେଲ୍ କରିବି ୱାନ୍କୁ, ୟାନି କି ଏଇ ଲେଭେଲକୁ ମୁଁ ଟ୍ରେଲ୍ କରିକି ନେଇଯିବି ଏଇ ଲେଭେଲକୁ, ଏଇ କ୍ୟାଣ୍ଡେଲ ଜଷ୍ଟ ତଳକୁ। Okay, very good closing. Okay, 1 minute candle ବି ବହୁତ ବଢ଼ିଆ କ୍ଲୋଜିଂ ଦେଲା। ଓକେ, ଟାର୍ଗେଟ ଟୁ ଡନ୍ ହେଇଯିବ ଅଲମୋଷ୍ଟ। ଓକେ, ତ ଭାଇ ମୁଁ ୱେଟ୍ କରିବିନି, ମୁଁ 1:1 ତ ବୁକ୍ କରିବା ପାଇଁ ଚାହୁଁଛି, ତ ଏଇ ଲେଭେଲକୁ ମୁଁ ନେଇଯିବି। ଓକେ, ୟାନି କି 4429। ଓକେ, 4429କୁ trailing SL। Okay, 1:1 ତ ଭାଇ ଆରାମସେ ବୁକ୍ ହବ। ଓକେ, ନାଇଁ ତ ମାଇଣ୍ଡ ସେଟ୍ ଖରାପ ହବ ନା କି ଭାଇ ପୁଣି ଥରେ ଆସିକି ଏତେ ଦୂର ଯଦି ଏସ୍ଏଲ୍ ନେବ। ଓକେ, ବାକି ଫାଇନାଲ୍ ଟାର୍ଗେଟ୍ ତ ମୁଁ ଏଇ ପର୍ଯ୍ୟନ୍ତ ହିଁ ପ୍ଲାନ୍ କରିବି 103ର। Let's C. ଏଇ ଲେଭେଲରେ ଭାଇ ଟିକେ ମାନେ କୁନ୍ଥେଇବ ମାର୍କେଟ। ଓକେ, ଯେହେତୁ ୱିକ୍ସରେ ମାର୍କେଟ ଏଇଠି ରିଟର୍ନ କରିଛି ନା, ତ ବହୁତ ଲୋକ ଅଛନ୍ତି କି ହଁ ନାଇଁ ଅର୍ଡ଼ର ବ୍ଲକ୍ ଫଲାନା ଢଙ୍କାନା ଏଇସବୁ ଜିନିଷକୁ ଦେଖିକି ଏଠି ସବୁ ସେଲ୍ ହେବ। 5 ମିନିଟ୍ ଟାଇମ୍ ଫ୍ରେମ୍କୁ ଦେଖିକି ଯଦି ମାର୍କେଟ ଦେଖିବା ତ ସେମିତି ତ ଖାସ୍ କିଛି ଅର୍ଡ଼ର ବ୍ଲକ୍ ନାହିଁ। ବାକି ଅର୍ଡ଼ର ବ୍ଲକ୍ ପାଇଁ ଗୋଟେ ଫେୟାର ଭ୍ୟାଲୁ ଗ୍ୟାପ୍ ଦେବା ଦରକାର, 5 ମିନିଟ୍ରେ ନାହିଁ। ଇଭେନ୍ 15 ମିନିଟ୍ରେ ଦେଖିବା ଯଦି ସେମିତି କିଛି ଖାସ୍ ମୋମେଣ୍ଟମ୍ ନାହିଁ 15 ମିନିଟ୍ରେ ଅର୍ଡ଼ର ବ୍ଲକ୍ ହେଲା ଭଳିଆ। ଓକେ, ଆଉ କେଉଁ ଟାଇମ୍ ଫ୍ରେମ୍ରେ ବି ନାହିଁ। ଇଭେନ୍ 3 ମିନିଟ୍ରେ ଦେଖିଲେ ବି ସେମିତି କିଛି ଅର୍ଡ଼ର ବ୍ଲକ୍ ନାହିଁ। ଓକେ, ବଟ୍ ଯେଉଁମାନଙ୍କର ମାଇଣ୍ଡ ସେଟ୍ ନା କି ହଁ ନାଇଁ ୱିକ୍ ଜୋର ଥିବ କି ହଁ ନାଇଁ ସୁଇଙ୍ଗ ହାଇରୁ ମାର୍କେଟ ରିଟର୍ନ କରିବ, ତ ଏ ଲେଭେଲରେ କିଛି ଅର୍ଡ଼ର ଲାଗିବ ଯେଉଁଥିପାଇଁ କି ମାର୍କେଟ ଟିକେ ରିଆକ୍ଟ କରୁଛି। ଓକେ, ସୋ ଟ୍ରେଲିଂ ଏସ୍ଏଲ୍ ସହିତ ୱେଟ୍ କରନ୍ତୁ। ଯଦି ଟ୍ରେଲିଂ ଏସ୍ଏଲ୍ ଯିବ ତ ଭାଇ ଲସ୍ ତ ହେବନି ନା ଭାଇ। ଫାର୍ଷ୍ଟ ଟ୍ରେଡ୍ ବି 1:1, ସେକେଣ୍ଡ ଟ୍ରେଡ୍ ବି 1:1, ଏନଫ୍ ଭାଇ। ଓକେ, ଏଠି ଯେଉଁ ଫେୟାର ଭ୍ୟାଲୁ ଗ୍ୟାପ୍ ଯେଉଁ ଛାଡ଼ିକି ମାର୍କେଟ ଯାଇଛି ନା, ଏଇ କ୍ୟାଣ୍ଡେଲରେ ଅଛି, ଏଇ କ୍ୟାଣ୍ଡେଲରେ ଅଛି, ତ ଯେଉଁଥିପାଇଁ କି ମାର୍କେଟ ଆସୁଛି, ତ ତା ଛଡ଼ା ଇଏ ଇଏମ୍ଏକୁ ମାର୍କେଟ ଫଲୋ କରୁଛି। ଓକେ, ବାକି ଏଥର ଟ୍ରେଲିଂ ଏସ୍ଏଲ୍ ନେବନି, ଟ୍ରେଲିଂ ଏସ୍ଏଲ୍ ନେବନି, ୱେଟ୍ କରନ୍ତୁ। ଏଥର ଟ୍ରେଲିଂ ଏସ୍ଏଲ୍ ଯିବନି, ବାସ୍ ୱେଟ୍ କରନ୍ତୁ। ଟ୍ରେଲିଂ ଏସ୍ଏଲ୍ ଯଦି ଯିବ ତାହେଲେ ମାର୍କେଟ ଆଉ ଉପରକୁ ଯିବନି। ଓକେ, ଯେହେତୁ ଓଭରାଲି ହାଇ ଟାଇମ୍ ଫ୍ରେମ୍ରେ ବେରିଶ୍ ସେଟଅପ୍ ଅଛି। अरे यार, फिर से नीचे क्यों आ रहा है भाई? फिर से मारेगा क्या? 102 ବି ଟ୍ୟାପ୍ କଲାନି। ଓକେ, ଏଇ ମୁଭ୍ ଭିତରେ ଭାଇ ଗୋଟେ ବି ପୁଲ୍ ବ୍ୟାକ୍ ନଥିଲା। ଓକେ, ଇଏ ଗୋଟେ ପୁଲ୍ ବ୍ୟାକ୍ ଆସୁଛି, ତେଣୁ ଟ୍ରେଲିଂ ଏସ୍ଏଲ୍ ନେଇ ବି ପାରେ। ଓକେ, ବାକି 1:1 ତ ବୁକ୍ ହବ ଭାଇ, ତ ସେଥିରେ ଡର କାହିଁକି? ଓକେ, ଏଇ ଯେଉଁ ମୁଁ କହିଲି ନା କି ମାର୍କେଟ ଫେୟାର ଭ୍ୟାଲୁ ଗ୍ୟାପ୍ ନେବ, ତ ଫେୟାର ଭ୍ୟାଲୁ ଗ୍ୟାପ୍ ନେଇଗଲା ଭାଇ ଦୁଇ ଜଣଙ୍କର ସବୁ। ଓକେ, ଫେୟାର ଭ୍ୟାଲୁ ଗ୍ୟାପ୍ ନେଇକି ବୁଲିଶ ହେଉଛି। ଓକେ ଭାଇ, ଫାଟିବ ଏବେ, ୱେଟ୍ କରନ୍ତୁ। ଓକେ, ଚଲୋ, ୟା ଉପରକୁ କ୍ଲୋଜିଂ ସଷ୍ଟେନ୍ କରିପାରିନି। ଓକେ, ୱେଟ୍ କରନ୍ତୁ। ମାର୍କେଟ ରିଟେଷ୍ଟ ପାଇଁ ଆସିଥିଲା, ରିଟେଷ୍ଟ କରିଲା, ଇଣ୍ଡିକେଟର ବି ସାଥ ଦେଉଛି। ଚଲୋ, ଓକେ ଭାଇ, ପ୍ରିଭିୟସ୍ ହାଇ କାଟି ସାରିଲାଣି, 2 କ୍ରସ୍ କଲାଣି। ଓକେ, ଗୋଲ ଫାଟିଲା ପୁଣି ଥରେ। ଓକେ, ମୁଁ କହିଲି ନା ଭାଇ କି ଏଥର ନେବନି। ଓକେ, ଟ୍ରେଲିଂ ଏସ୍ଏଲ୍ ଏଥର ନେବନି। ଓକେ, ବାସ୍, ଚଲୋ ଚାଲ, ଟାର୍ଗେଟ 3 ପାଇଁ ଆମେ ପ୍ଲାନ୍ କରୁଛେ। ଓକେ, ମୋର ଟ୍ରେଡ୍ ଭାଇ ଏବେ ବି ଟ୍ରେଲିଂ ଏସ୍ଏଲ୍ ସହିତ ହିଁ ଅଛି, ୱେଟ୍ ଅଛି। ଓକେ, ବାସ୍ ୱେଟ୍ କରନ୍ତୁ। ତ ପାଖାପାଖି ଏଇଠି କେଉଁଠି ପହଞ୍ଚିବ ଯଦି ମୁଁ ବରଂ ଟେକିଦେବି ଟାର୍ଗେଟ୍ 2 ପର୍ଯ୍ୟନ୍ତ, ବଟ୍ ଏବେ ପାଇଁକା ମୁଁ ୱେଟ୍ କରିବି। ଓକେ, ସୋ let's C, ଦେଖାଯାଉ ଟାର୍ଗେଟ୍ 3 ମିଳିବ କି ନାହିଁ। ଭାଇ ଜଲ୍ଦି ଦେ ଦେ ୟାର, କ୍ଲାସ୍ ଅଛି 8ଟାରେ, ତା ପୂର୍ବରୁ ଯଦି ମିଳିଯିବ ମଜା ଆସିବ। ଗନ୍ଧଉଛି, ପୁଣି ଥରେ ମାର୍କେଟ ଗନ୍ଧଉଛି ଭାଇ। 2 ଟାର୍ଗେଟ ଦେଇକି ଆଉ ଥରେ ଡାଉନକୁ। ଓକେ, କାହିଁକିନା ଏନଗଲ୍ଫିଂ କ୍ୟାଣ୍ଡେଲ ବନେଇଲାଣି। This is bad thing, bad thing. Okay, ଚାଲ ଦେଖିବା କ୍ଲୋଜିଂ କେମିତି କରିବ ଇଏ। କ୍ଲୋଜିଂ ଯଦି ରିଜେକ୍ସନ୍ କ୍ଲୋଜିଂ କରିବ ତ ଚଳିବ, ବାକି ଏନଗଲ୍ଫିଂ କ୍ଲୋଜ୍ ନ କରୁ। Okay, rejection closing. Okay, next move ଏଇ ପର୍ଯ୍ୟନ୍ତ କୋଉଠି। ଓକେ, चल भाई चढ़ जा। ମାର୍କେଟ ସ୍ଲୋଲି ହିଁ ଯିବ ଲାଗୁଛି। ଓକେ, ଇଏମ୍ଆଇ କୁ ମାନେ ଜଗି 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 ଯିବ। ଓକେ, ତ ମୋତେ ଲାଗୁନି ମାର୍କେଟ ଫାଷ୍ଟ ଯିବ। ଓକେ, ଇଏମ୍ଆଇ କୁ ୱେଟ୍ କରି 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 ଯିବ। ଓକେ, ଆମେ ବି ୱେଟ୍ କରିବା। ଓକେ, ତ ବାକି ମୋ ଭାଇମାନଙ୍କର କ୍ଲାସ୍ ଅଛି, ତ ମୁଁ ଟିକେ ଲିଙ୍କ ପକେଇ ଦିଏ ଆଗ। ଓକେ ଭାଇ, ଠିକ୍ ଠାକ୍ ହିଁ ଯାଉଛି। ଓକେ, ଆମେ ଯେମିତି ପ୍ଲାନ୍ କଲେ ମାର୍କେଟ ଉପରେ କ୍ଲୋଜିଂ କଲା। ଓକେ, ବାସ୍ ୱେଟ୍ କରନ୍ତୁ। ଆଉ ଟିକେ ଯଦି କ୍ଲୋଜିଂ କରିକି ଏଇ ଲେଭେଲ୍ କେଉଁଠି ଯିବ, ତାହେଲେ ଆମେ କିଛି ପ୍ଲାନ୍ କରିବା କି ହଁ, 1 2 ମିଳିଲା ଭଳିଆ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବା ପାଇଁକା। ଭାଇରେ ଭାଇରେ, ଡାଉନକୁ ଆ ନା ରେ। ଓକେ, ଚલો ଭାଇ, ୱେଟ୍ କର। ମାର୍କେଟ 1 2 ଉପରେ ହିଁ ଅଛି। ଯଦି କାହାକୁ ଭୟ ଲାଗୁଛି, 1 2 ବି ଏନଫ୍। ଓକେ, ପ୍ରଫିଟ୍ ବୁକିଂ କରିକି ବାସ୍ ଟାଟା ବାଇ ବାଇ କରିଦିଅନ୍ତୁ। Alex Beats, okay, trade logic बताओ सर। हाँ भाई, बताएंगे। ओके, वेट करो एक बार, थोड़ा रुको, थोड़े टाइम ट्रेड को फोकस करने दो। କିଛି ନାହିଁ, 5 ମିନିଟ୍ ଠିକ୍ ଠାକ୍ ଅଛି, କାହିଁକିନା ଏଇ ଗ୍ୟାପ୍କୁ ଫିଲ୍ କରିବା ପାଇଁ ଆସିଲା ମାର୍କେଟ। ଓକେ, ଚଲୋ ଚଲୋ, ଫାଟିବ। ଓକେ, ଚଲ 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 ଚଲ, ଟାର୍ଗେଟ ପର୍ଯ୍ୟନ୍ତ ଚାଲ, ପଳା। ଓକେ ଭାଇ, ଭାଇ, ଫାଟିଲା, ଗୋଲ୍ଡ ଫାଟିଲା, ପୁଣି ଥରେ ଗୋଲ୍ଡ ଫାଟିଲା। ଓକେ, ତ ବହୁତ ବଢ଼ିଆ। ଓକେ, ଅଲମୋଷ୍ଟ ଟାର୍ଗେଟ ପାଖାପାଖିରେ। ଓକେ, ଅଲମୋଷ୍ଟ ଭାଇ ଟାର୍ଗେଟ ପାଖାପାଖିରେ ମାର୍କେଟ। ଓକେ, ୱେଟ୍ କରନ୍ତୁ। ଓକେ, ଇଏ କ୍ୟାଣ୍ଡେଲ ଯଦି ଉପରେ କ୍ଲୋଜିଂ କରିବ ଭାଇ, ମୁଁ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ନେଇଯିବି। ଓକେ, ଏଇ ତଳକୁ, ଏଇ ଲାଇନ୍କୁ। ଓକେ, ଜଷ୍ଟ ଏଇ କ୍ୟାଣ୍ଡେଲ ତଳେ ଏମିତି ଲଗେଇଦେବି ଟାର୍ଗେଟ 2ରେ। ଓକେ, ମୁଁ ରେଡ଼ି କରୁଛି। ଓକେ, ଟାର୍ଗେଟ 2 ପାଇଁକା। ଓକେ ଭାଇ, ଇଏ ବହୁତ ରିଜେକ୍ସନ୍ କ୍ଲୋଜିଂ କରୁଛି ୟାର। ଓକେ, ୱେଟ୍ କର ଟିକେ, ଏ କ୍ୟାଣ୍ଡେଲ କେମିତି କ୍ଲୋଜ୍ କରିବ ଦେଖିବା। କାହିଁକିନା ୟାର ଲିକ୍ୱିଡେଟ୍ କଲେକ୍ଟ କଲା ନା ଭାଇ, ତ ତେଣୁ ମୁଁ ଟିକେ ଭୟ କରୁଛି କି ହଁ ଭାଇ, ମୁଁ 2 ମୋର ବୁକ୍ ହେଉ। ଓକେ, ସୋ ଭାଇ, ମୁଁ 2କୁ ମୁଁ ସିଫ୍ଟ କରିଦେଲି। ଓକେ, 2କୁ ସିଫ୍ଟ କରିଦିଅନ୍ତୁ। ଓକେ, ଯଦି ଟ୍ରେଲିଂ ଏସ୍ଏଲ୍ ନେଲେ 2 ବି ବୁକ୍ ହେଇଯାଉ। ଓକେ, ଯଦି 3କୁ ଗଲା ତ ଭଲ କଥା। ଓକେ, ଯେହେତୁ ବହୁତ ପାଖରେ ଅଛି ମାର୍କେଟ, ଟ୍ରେଲିଂ ଏସ୍ଏଲ୍ ନେବାର ଚାନ୍ସ ବହୁତ ହାଇ ଅଛି, ବଟ୍ ମୁଁ 2 ମୋର ବୁକ୍ ହେଉ ଏଇ ଟ୍ରେଡ୍। ଓକେ, ମୁଁ ଆଉ ମାନେ ଲସ୍ ଦେବାକୁ ଚାହୁଁନି। ଓକେ, କାହିଁକିନା 2 ବି ଏନଫ୍। ଓକେ, ବାକି ଗଲା ଯଦି ଟାର୍ଗେଟ 3 ପର୍ଯ୍ୟନ୍ତ, ତ ଟାର୍ଗେଟ ଲାଗିଛି ଆମର। ଓକେ, 4442। ଓକେ, ତ ଟାର୍ଗେଟ ମିଳିଯିବ, ନାଇଁ ତ ଟ୍ରେଲିଂ ଏସ୍ଏଲ୍ ପଳେଇବ। ଓକେ, 35.500। ଓକେ, ଟ୍ରେଲିଂ ଏସ୍ଏଲ୍ ନେଇଗଲା ଅଲମୋଷ୍ଟ। ଓକେ, କଟିନି ବାକି, କାହିଁକିନା ଇଏ ରିଜେକ୍ସନ୍ କ୍ୟାଣ୍ଡେଲ ବନେଇଲା ନା, ତ ଆଉ ଭରସା ନାହିଁ ମାର୍କେଟ ନେଇଗଲା ଅଲମୋଷ୍ଟ। भाई क्यों ऐसा कर रहा है तू? लेना है तो ले जा। ନେଇଗଲା ଭାଇ। ଓକେ, ଟ୍ରେଡ୍ ଡନ୍ ମୋର। ଓକେ, ଟ୍ରେଡ୍ କଟିଗଲା ଭାଇ। ଓକେ, 1:2 target done.